ରାଜନୈତିକ ଦଳ ପାଇଁ, ଦଳର ନେତାଙ୍କ ପାଇଁ ବା ନେତୃତ୍ୱ ପାଇଁ ଇଏ ଆହ୍ୱାନ, ଇଏ ହେଉଛି ସମୟର ଆହ୍ୱାନ। ଯେଭଳି ଭାବରେ ବିଜୁ ଜନତା ଦଳ 24 ବର୍ଷ ଶାସନ କରିଥିଲା ଅପରାଜୟ, କିଭଳି ଭାବରେ ବିରୋଧୀ କିଭଳି ସଂକୁଚିତ ଅବସ୍ଥାରେ ଥିଲା, କ୍ଷମତା ଯେଭଳି ଭାବରେ ଉପଭୋଗ କରିଥିଲେ, ସେମାନେ ଲୋକାଭିମୁଖୀ ପଦକ୍ଷେପ ଗ୍ରହଣ ନ କରିବା ଯୋଗୁଁ ଗାଦିଚ୍ୟୁତ ହେଲା ବା କ୍ଷମତାଚ୍ୟୁତ ହେଲେ। ଏଇକ୍ଷଣି ଯାହା କିଛି ହଲଚଲ ବା ଯାହା କିଛି ପଦକ୍ଷେପ ନିଆଯାଉଛି, ଏସବୁ ଆସନ୍ନ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନକୁ ଦୃଷ୍ଟିରେ ରଖିକି ନିଆଯାଉଛି। ରାଜନୈତିକ ନିଷ୍ପତ୍ତି ବା ଦଳର ଏଇସବୁ ପଦକ୍ଷେପ। ସେ ସରକାରଙ୍କ ଉପରେ ପ୍ରଭାବ ପଡ଼ିବା ସେ ହେଉଛି ଗୌଣ। ମୁଖ୍ୟ ମୁଦ୍ଦା ହେଲା ଯେ ସାଧାରଣ ଭୋଟରଙ୍କ ଉପରେ ଏହାର କିଭଳି ଭାବରେ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ବା ସାଧାରଣ ଭୋଟର କେତେ ମାତ୍ରାରେ, କେତେ ପରିମାଣରେ ଆନ୍ଦୋଳିତ ହେବେ, ବିଜୁ ଜନତା ଦଳ ସପକ୍ଷରେ ଯିବେ, ସେଇଟା ହେଉଛି ସବୁଠୁ ବଡ଼ କଥା। ଯେ କଥା ହେଉଛି, ସିଏ ଯଦି ଜନସାଧାରଣଙ୍କ ଦ୍ୱାରା ଗ୍ରହଣୀୟ ହେଉଥିବା ମୁଦ୍ଦା ହେଇଥିବ, ତାହେଲେ ଲୋକମାନେ ତାକୁ ସ୍ୱତଃସ୍ଫୂର୍ତ୍ତ ଭାବେ ଗ୍ରହଣ କରିନେବେ, ହାତି ନେବେ, ଆପଣେଇ ନେବେ। ଯଦି ସେ ଜନମତ ବିରୁଦ୍ଧରେ ଥୋପି ଦିଆଯାଉଥିବା ନିଷ୍ପତ୍ତି ହେଇଥିବ, ତାହେଲେ ଲୋକମାନେ ତାକୁ ପ୍ରତ୍ୟାଖ୍ୟାନ କରିବେ, ଯେଭଳି ଭାବରେ ବିଗତ ନିର୍ବାଚନରେ ବିଜୁ ଜନତା ଦଳ ପ୍ରତ୍ୟାଖ୍ୟାତ ହେଲା। ଏଣୁ ଗଣତନ୍ତ୍ରରେ ସ୍ୱେଚ୍ଛାଚାରିତାର ଗୋଟେ ସୀମା ଅଛି। ଆଭ୍ୟନ୍ତରୀଣ ଗଣତନ୍ତ୍ର ତ ରହୁନାହିଁ ପ୍ରାୟତଃ କୌଣସି ଦଳରେ। ଯାହା ବି ଅଛି, ଯେଉଁଠି ଯାହା କିଛି ଅଛି, ତାକୁ ଯଦି ଉଜ୍ଜୀବିତ କରିକି ରଖା ନଯିବ, ତାହେଲେ ତାର ପରିଣାମ ଅତ୍ୟନ୍ତ ବିଷମୟ ହେବ। ବିଜେପି ଏ ଖେଳ ଖେଳୁଛି, ବିଭାଜନ କରିକି, ବିଭାଜନ ରାଜନୀତି, ଯେ ବିରୋଧୀ ମୁକ୍ତ ଭାରତବର୍ଷ କରିବା ପାଇଁ ଚାହୁଁଛି। ସେଥିରେ ସେ କେତେ ଦୂର ସଫଳ କାମ ହେବ, ସେ ସମୟ କହିବ। ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି, ଓଡ଼ିଶା ଗୋଟେ ଧନୀ ରାଜ୍ୟ ଆଉ ଓଡ଼ିଶାର ଲୋକ କିନ୍ତୁ ସବୁଠାରୁ ଗରିବ ଭାରତବର୍ଷରେ। କ'ଣ ପାଇଁ ଏ ଯେଉଁ ହଜାର ହଜାର କୋଟି ଟଙ୍କାର ଖଣି ଦୁର୍ନୀତି, ଏଇ ଆୱାଜ ଦେଇକି ତ ବିଜେପି ଆସିଲା କ୍ଷମତାକୁ। କାହିଁ ଆଜି ପର୍ଯ୍ୟନ୍ତ 2 ବର୍ଷ ଭିତରେ କିଛି ଆପଣ ପାଇଲେ ସୁରାକ? ଯେଉଁ 5T କଥା କହିକି କ୍ଷମତାକୁ ଆସିଲା ବା 147ଟା ଯାକ ବିଧାନସଭା ଆସନରେ ଉଡ଼ି ବୁଲିଲେ କିଏ ବିମାନରେ ବା ହେଲିକପ୍ଟରରେ ପାଣ୍ଡିଆନ, ସେ ଦୁର୍ନୀତି ଭ୍ରଷ୍ଟାଚାର କଥା କହିକି ତ ଆସିଲା ବିଜେପି। ଆପଣ ଦେଖୁଛନ୍ତି କିଛି ହେଉଛି ସେଥିରେ? ବିଧାନସଭାରେ ଶାସକ ଦଳର ଯେତେବେଳେ ବିଧାୟକ ପ୍ରଶ୍ନ କରୁଛନ୍ତି, ମନ୍ତ୍ରୀ କହୁଛନ୍ତି ଯେ ନା, ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ସରକାର ବିଚାର କରିବେ। ଇଏ ହେଉଛି ଏମାନଙ୍କର ଧପ୍ପାବାଜ ବକ୍ତବ୍ୟ ଯେ ବିଜେପି ଆଉ ବିଜେଡ଼ି ଏମାନଙ୍କ ଭିତରେ ଯେଉଁ ସଲା କୁସ୍ତି ଚାଲିଛି, ତାର କାରଣ ହେଉଛି କଂଗ୍ରେସକୁ କ୍ଷମତାଠୁ ଦୂରେଇକି ରଖିବା ପାଇଁ ବା ମୁଖ୍ୟ ବିରୋଧୀ ଦଳ ଆସନରେ ବା ପଦରେ ଯେଭଳି ଭାବରେ କଂଗ୍ରେସ ନ ରହେ, ସେଇଥିପାଇଁ ଇଏ ହେଉଛି ବିଜେପିର ଚାଲ, କିଭଳି ଭାବରେ ମୁଖ୍ୟ ବିରୋଧୀ ଦଳ ହେଇକି ବିଜେଡି ରହୁ। ସମଦୂରତା କଥା କୁହାଯାଇଥିଲା, ସମଦୂରତା କଥା କୁହାଯାଇଥିଲା। ଏସବୁ ଭିତିରି ସମ୍ପର୍କ କାହିଁକି ରହୁଛି କଂଗ୍ରେସ ସାଙ୍ଗରେ ବି? କଂଗ୍ରେସ ଯେତେବେଳେ ଉପା ସରକାର ଥିଲା ଦିଲ୍ଲୀରେ, ସେତେବେଳେ ତାଙ୍କ ସାଙ୍ଗରେ ବି ବିଜେଡ଼ିର ଭଲ ସମ୍ପର୍କ ଥିଲା, ଅତ୍ୟନ୍ତ ସୁସମ୍ପର୍କ ଥିଲା। କଂଗ୍ରେସର କେନ୍ଦ୍ର କଂଗ୍ରେସର ଯେତେ ମନ୍ତ୍ରୀ ଆସୁଥିଲେ ଓଡ଼ିଶାକୁ ବା ଦିଲ୍ଲୀରେ, ସେମାନେ ଭୁରି ଭୁରି ପ୍ରଶଂସା କରୁଥିଲେ ନବୀନ ପଟ୍ଟନାୟକଙ୍କର, ସେତେବେଳକାର ମୁଖ୍ୟମନ୍ତ୍ରୀ। ତାପରେ ଆସିଲା ଏନ୍ଡିଏ ସରକାର ବା ବିଜେପି ନେତୃତ୍ୱାଧୀନ ନରେନ୍ଦ୍ର ମୋଦିଙ୍କ ସରକାର, ସିଏ ମଧ୍ୟ ଭୂୟସୀ ପ୍ରଶଂସା କରିବାରେ ଲାଗିଲା। କ'ଣ ପାଇଁ ଲାଗିଲା? ଏମାନଙ୍କର ସବୁ ସଲାକୁସ୍ତି ଅଛି। ଆମେ ସାଧାରଣ ଭୋଟର ବା ଜନସାଧାରଣ ଆମେ ଭୋକୁଆ। ନିର୍ବାଚନ ସମୟରେ ଗୋଟେ କଥା ଲୋକଙ୍କୁ କହିବା ଆଉ ନିର୍ବାଚନ ସରିଲା ପରେ କହିବା ଭିନ୍ନ କଥା କହିବା। ଇଏ ଏଇଭଳି ଭାବରେ 2 ବର୍ଷ ଅତିକ୍ରମ କରିସାରିଲାଣି, ଲୋକମାନେ ତାକୁ ପରଖୁଛନ୍ତି।
ଓଡ଼ିଶାରେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଶାସନରେ ରହିବା ପରେ ବିଜେପି ଏବେ 2 ବର୍ଷ ଧରି ଶାସନ କରୁଛି। ଏହାରି ଭିତରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ପତନ ଅବସ୍ଥାକୁ ଆସିଥିଲା, ସେହି ସମୟରେ ଏବେ ସୁଜାତା ଦଳର ହାତ ଧରିଛନ୍ତି। ତ ସିଧାସଳଖ ଭାବରେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ସାର୍। ସାର୍, ଆଜି କ'ଣ ପ୍ରତିକ୍ରିୟା ରଖିବେ? ନବୀନ ପଟ୍ଟନାୟକ ଆଜି ସୁଜାତା ପାଣ୍ଡିଆନଙ୍କୁ ମିଶାଇଲେ ଦଳରେ, କ'ଣ ସାର୍ ପ୍ରଭାବ ରହିବ? ଓଡ଼ିଶାବାସୀଙ୍କର କ'ଣ ଆସ୍ଥା ଭାଜନ ହେଇପାରିବ କି?
ସମୟ କହିବ, କାହିଁକିନା ବର୍ତ୍ତମାନ ଯାହା କିଛି କହିବା ଆମେ ଏସବୁ କଳ୍ପନା ଜଳ୍ପନା ବା ବିଶ୍ଳେଷଣ କରିକି କହିବା, କିନ୍ତୁ ବାସ୍ତବରେ ଏହାର କିଭଳି ଭାବରେ ପ୍ରଭାବ ପଡ଼ିବ ଲୋକମାନଙ୍କ ଉପରେ ବା ସାଧାରଣ ଭୋଟରଙ୍କ ଉପରେ, ସିଏ ଆଗାମୀ ଦିନରେ ତାହା ଜଣାପଡ଼ିବ ବା ଆଗାମୀ ସମୟ ତାହା କହିବ। କଥା ହେଉଛି ଯେ ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଜନମତ ଆଉ ଜନମତ ଉପରେ ଲଦି ଦିଆଯାଉଥିବା ପ୍ରସଙ୍ଗ ବା ମୁଦ୍ଦା, ଏଇ ଦୁଇଟି ଭିତରେ ଫରକ ରହିଛି। ପ୍ରକୃତରେ ଯଦି ଏ ଜନମତ ଆଧାରରେ ଏଭଳି ପଦକ୍ଷେପ ନିଆଯାଇଥିବ, ତାହେଲେ ଏ ଲୋକମାନଙ୍କ ଦ୍ୱାରା ବା ସାଧାରଣ ଭୋଟରଙ୍କ ଦ୍ୱାରା ଗ୍ରହଣୀୟ ହେବ। ଯଦି ଏ ଲଦି ଦିଆଯାଇଥିବ ଉପରୁ, ତାହେଲେ ସାଧାରଣ ଜନତା ତାକୁ ପ୍ରତ୍ୟାଖ୍ୟାନ କରିବେ। ଇଏ ହେଉଛି ସମୟର ଆହ୍ୱାନ ବା ଇଏ ହେଉଛି ଇତିହାସର କଥା। ଅତୀତରେ ମଧ୍ୟ ସେଭଳି ଭାବରେ ଆପଣ ଯାହାକୁ ଲଦି ଦିଆଯାଇଛି, ତାକୁ ଲୋକମାନେ ଗ୍ରହଣ କରିନାହାନ୍ତି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଯାହାକୁ ଗ୍ରହଣ କରିଛନ୍ତି, ସେ ହିଁ ସେ ଗ୍ରହଣୀୟ ହେଇଛି ବା ସେ ହିଁ ଚାଲିଛି, ପରିଚାଳିତ ହେଇଛି। ଏଣୁ ବିଜୁ ଜନତା ଦଳ ପାଇଁ ଏଇ ଯେଉଁ ଆଜିର ଯେଉଁ ପ୍ରସଙ୍ଗ ଆପଣ ମୋତେ ପଚାରୁଛନ୍ତି, ଏଇ ଯେଉଁ ମିଶ୍ରଣ ହେଲା ବା ଯୋଗଦାନ ଦେଲେ, ୟାର କିଭଳି ଭାବରେ ପ୍ରଭାବ ପଡ଼ିବ ଦଳ ଉପରେ, ସାଧାରଣ ରାଜ୍ୟବାସୀଙ୍କ ଉପରେ, ତାକୁ ମୁଁ ଭାବୁଛି ଆକୁ ଆକଳନ କରିବା ଅପେକ୍ଷା ତା ସମୟ ହିଁ ତାର ଉପଯୁକ୍ତ ଉତ୍ତର ପ୍ରଦାନ କରିବ।
ସାର୍, ଦେଖନ୍ତୁ, ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ ଆମେ ତାକୁ ସାଧାରଣ ସଭ୍ୟ ଭାବରେ ଗ୍ରହଣ କରାଗଲା ଏବଂ ସେ ସାଙ୍ଗଠନିକ ଦାୟିତ୍ୱ ସମ୍ଭାଳିବେ ଏବଂ ଲୋକଙ୍କ ସହିତ ତୃଣମୂଳ ସ୍ତରରେ କାମ କରିବେ, ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନ ଯେହେତୁ ମୁଣ୍ଡ ଉପରେ ରହୁଛି, ତ ଏଇଟା ଗୋଟେ ଷ୍ଟ୍ରାଟେଜି କ୍ରିଏଟ୍ ହେବ କି ଗୋଟେ ଆୱାରନେସ୍ ଲୋକଙ୍କ ଭିତରେ କର୍ମୀଙ୍କୁ ଉତ୍ସାହିତ କରିବ? ସୁଜାତା ଯେହେତୁ ମହିଳାମାନଙ୍କ ସହିତ ଦୀର୍ଘ ଦିନ ଧରି ଜଡ଼ିତ ହେଇକି ଥିଲେ, ତ ମହିଳା ଭୋଟ ବ୍ୟାଙ୍କଟାକୁ ବିଜେଡ଼ି ପୁଣି ଫୋକସ୍ କରିକି ପଞ୍ଚାୟତ ନିର୍ବାଚନକୁ ନିଜର ଆସ୍ଥା ବଜାୟ ରଖିବା ପାଇଁ ଚେଷ୍ଟା କରିବ।
ଏଇକ୍ଷଣି ଯାହା କିଛି ହଲଚଲ ବା ଯାହା କିଛି ପଦକ୍ଷେପ ନିଆଯାଉଛି, ଏସବୁ ଆସନ୍ନ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନକୁ ଦୃଷ୍ଟିରେ ରଖିକି ନିଆଯାଉଛି, ରାଜନୈତିକ ନିଷ୍ପତ୍ତି ବା ଦଳର ଏଇସବୁ ପଦକ୍ଷେପ। ଏଣୁ ଯାହା କହିଲେ ଆପଣ, ଏଇ ଯେଉଁ ସୁଜାତା କାର୍ତ୍ତିକେୟନଙ୍କୁ ଯେଉଁ ନେଇଛନ୍ତି, ଦଳରେ ନେଇଛନ୍ତି, ଆକୁ ନିଶ୍ଚିତ ଭାବରେ ମହିଳା ଭୋଟରଙ୍କୁ ଏକଜୁଟ କରିବା ପାଇଁ ବା ଦଳ ସପକ୍ଷରେ ସେମାନଙ୍କର ସମର୍ଥନକୁ ଆଣିବା ପାଇଁ, ହାତେଇବା ପାଇଁ ଏ ପଦକ୍ଷେପ ନିଆଯାଇଛି। କିନ୍ତୁ ମୁଁ ଯାହା କହିଲି, ସେ କେତେ ଦୂର ଫଳପ୍ରଦ ହେବ, ତାକୁ ଲୋକମାନେ କେତେ ଦୂର ଗ୍ରହଣ କରିବେ, ସେଟା ସମୟ କହିବ ବା ପଞ୍ଚାୟତ ବା ପୌର ନିର୍ବାଚନ ହିଁ ଜଣାପଡ଼ିବ। ବିଜୁ ଜନତା ଦଳ ଆକୁ ବିଚାର କରିବା କଥା ଯେ କ୍ଷମତାରେ 24 ବର୍ଷ ରହିକି ପଦକ୍ଷେପ ନେବା, କ୍ଷମତା ବାହାରେ ବିରୋଧୀ ଦଳ ହେଇକି ପଦକ୍ଷେପ ନେବା। ଏଣୁ ବିରୋଧୀ ଦଳ ହିସାବରେ ଇଏ ଗୋଟେ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେଉଛି ଏଇକ୍ଷଣି ବିଜୁ ଜନତା ଦଳ। ଏଣୁ ଲୋକମାନଙ୍କ ଦ୍ୱାରା କିଭଳି ଭାବରେ ଗ୍ରହଣୀୟ ହେବ, ଅତୀତର ଯେଉଁ ତ୍ରୁଟି ବିଚ୍ୟୁତି ଅଛି ତାକୁ କିଭଳି ଭାବରେ ତାର ସୁଧାରି ପାରିବ, ଲୋକମାନଙ୍କ ବିଶ୍ୱାସ ଭାଜନ ହେଇପାରିବ, ସେଇ ଆଧାରରେ ହିଁ ପଦକ୍ଷେପ ଗ୍ରହଣ କରାଯିବା କଥା। ଏଣୁ ଏ ଯେଉଁ ନିଷ୍ପତ୍ତି ନିଆହେଇଛି, ପଦକ୍ଷେପ ନିଆହେଇଛି, ଇଏ ଜନସାଧାରଣଙ୍କ ବିଶ୍ୱାସ ଭାଜନ ଆଧାରରେ ନିଆଯାଇଛି ନା ଉପରୁ ଲଦି ଦିଆଯାଇଛି ବା ଥୋପି ଦିଆଯାଇଛି, ତାକୁ ସମୟ ହିଁ କହିବ, ତାର ଉତ୍ତର ଦେବ।
ସାର୍, ଦେଖନ୍ତୁ, ପୂର୍ବରୁ ଆପଣ ଦେଖିଥିବେ ଯେଉଁଭଳି ଭାବରେ ପାଣ୍ଡିଆନ ଦଳକୁ କଣ୍ଟ୍ରୋଲ କରୁଥିଲେ, ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇଥିଲେ, ଓଡ଼ିଶାବାସୀଙ୍କର କଥା କହିଥିଲେ। ଆଜି ମଧ୍ୟ ସେଇ କଥା କହିଲେ, ମୁଁ ଓଡ଼ିଶାବାସୀଙ୍କ ଦାୟିତ୍ୱ ମଧ୍ୟ ନେଉଛନ୍ତି, ସୁଜାତାକୁ ମିଶାଇଲେ। ଯେଉଁ ପାଣ୍ଡିଆନଙ୍କ ପାଇଁ ଦଳ ଆଜି ଧରାଶାୟୀ ହେଲା, ଏଠି ଭାରତୀୟ ଜନତା ପାର୍ଟି ସରକାର କଲା, ଯାହା ବି ହେଉ, ଯେତେ ନାରେଟିଭ୍ ହେଉ, କିନ୍ତୁ ସରକାର ଯେହେତୁ ବଦଳିଗଲା, 24 ବର୍ଷର ସରକାର ଜାଗାରେ ଆଉ ଗୋଟେ ନୂଆ ସରକାର ଆସିଲା। ଏବେ ସୁଜାତା ଯେତେବେଳେ ବିଜୁ ଜନତା ଦଳକୁ ସଶକ୍ତ କରିବା ପାଇଁ ଆସୁଛନ୍ତି, ତାର କ'ଣ ଇଏ ସରକାର ଉପରେ କେତେ ପ୍ରଭାବ ପଡ଼ିବ, ଭୋଟରଙ୍କୁ କେତେ ମୋଟିଭେସନ୍ କରିବ?
ସେ ସରକାରଙ୍କ ଉପରେ ପ୍ରଭାବ ପଡ଼ିବା ସେ ହେଉଛି ଗୌଣ। ମୁଖ୍ୟ ମୁଦ୍ଦା ହେଲା ଯେ ସାଧାରଣ ଭୋଟରଙ୍କ ଉପରେ ୟାର କିଭଳି ଭାବରେ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ବା ସାଧାରଣ ଭୋଟର କେତେ ମାତ୍ରାରେ, କେତେ ପରିମାଣରେ ଆନ୍ଦୋଳିତ ହେବେ, ବିଜୁ ଜନତା ଦଳ ସପକ୍ଷରେ ଯିବେ, ସେଇଟା ହେଉଛି ସବୁଠୁ ବଡ଼ କଥା। କଥା ହେଉଛି ସେଟାକୁ ମୁଁ ଯାହା କହିଲି ଯେ ଆପଣଙ୍କୁ ଯେ କଥା ହେଉଛି ସିଏ ଯଦି ଜନସାଧାରଣଙ୍କ ଦ୍ୱାରା ଗ୍ରହଣୀୟ ହେଉଥିବା ମୁଦ୍ଦା ହେଇଥିବ, ତାହେଲେ ଲୋକମାନେ ତାକୁ ସ୍ୱତଃସ୍ଫୂର୍ତ୍ତ ଭାବେ ଗ୍ରହଣ କରିନେବେ, ହାତି ନେବେ, ଆପଣେଇ ନେବେ। ଯଦି ସେ ଜନମତ ବିରୁଦ୍ଧରେ ଥୋପି ଦିଆଯାଉଥିବା ନିଷ୍ପତ୍ତି ହେଇଥିବ, ତାହେଲେ ଲୋକମାନେ ତାକୁ ପ୍ରତ୍ୟାଖ୍ୟାନ କରିବେ। ଯେଭଳି ଭାବରେ ବିଗତ ନିର୍ବାଚନରେ ବିଜୁ ଜନତା ଦଳ ପ୍ରତ୍ୟାଖ୍ୟାତ ହେଲା। ସେଥିରୁ ମୁଁ ଭାବୁଛି ବିଜୁ ଜନତା ଦଳର ଯେଉଁମାନେ ନେତା ଅଛନ୍ତି, ସୁପ୍ରିମୋ ନବୀନ ପଟ୍ଟନାୟକଠୁ ଆରମ୍ଭ କରିକି ଯେଉଁମାନେ ତାଙ୍କର ନୀତି ନିର୍ଦ୍ଧାରଣ କରୁଛନ୍ତି ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି, ସେ ପରିବର୍ତ୍ତିତ ପରିସ୍ଥିତିରେ ଆକୁ ଦୃଷ୍ଟିରେ ରଖିକି ଲୋକମାନଙ୍କ ଦ୍ୱାରା ଯେଭଳି ଭାବରେ ଗ୍ରହଣୀୟ ହେବ, ସ୍ୱେଚ୍ଛାଚାର ଭାବରେ କାହାକୁ ଲଦି ଦିଆଯିବ, ତାକୁ ଯେ ଲୋକମାନେ ଗ୍ରହଣ କରିବେ, ମୁଁ ଭାବୁଛି ସେ ନୁହେଁ। କାହିଁକିନା କେବଳ ଖାଲି ଓଡ଼ିଶା ନୁହେଁ, ଆପଣ ଦେଖନ୍ତୁ ପଶ୍ଚିମବଙ୍ଗରେ ସଦ୍ୟ ସମାପିତ ନିର୍ବାଚନରେ ମମତା ବାନାର୍ଜୀ, ସେଠି କ'ଣ ହେଇଥିଲା? ଇଏ ଓଡ଼ିଶାରେ କ'ଣ ତାଠୁ ବହୁ ଅଧିକା ଜନମତ ଥିଲା, ତାଙ୍କ ସପକ୍ଷରେ ଥିଲା। କିଭଳି ଭାବରେ ଦଳ ଛାରଖାର ହେଇଗଲା, ତାଙ୍କ ନେତୃତ୍ୱ ମଧ୍ୟ କିଭଳି ଭାବରେ ପଲଟି ଯାଉଛି ଆପଣ ଦେଖୁଛନ୍ତି। ଏଣୁ ଗଣତନ୍ତ୍ରରେ ସ୍ୱେଚ୍ଛାଚାରିତାର ଗୋଟେ ସୀମା ଅଛି। ଆଭ୍ୟନ୍ତରୀଣ ଗଣତନ୍ତ୍ର ତ ରହୁନାହିଁ ପ୍ରାୟତଃ କୌଣସି ଦଳରେ। ଯାହା ବି ଅଛି, ଯେଉଁଠି ଯାହା କିଛି ଅଛି, ତାକୁ ଯଦି ଉଜ୍ଜୀବିତ କରିକି ରଖା ନଯିବ, ତାହେଲେ ତାର ପରିଣାମ ଅତ୍ୟନ୍ତ ବିଷମୟ ହେବ। ଯେଭଳି ଭାବରେ ଆପଣ ଦେଖୁଛନ୍ତି ସବୁ ହେଉଛି, ଆପଣ ଦେଖୁଛନ୍ତି ଶିବସେନା ସେଠି ମହାରାଷ୍ଟ୍ରରେ, ଏଠି ଇଏ, ଆକୁ ଯେଉଁ ବିଭାଜିତ କରାଯାଉଛି, ଆକୁ ଯେ ବିଜେପି ନ କରୁନାହିଁ ସେ କଥା କୁହାଯାଇପାରିବନି। ବିଜେପି ଏ ଖେଳ ଖେଳୁଛି, ବିଭାଜନ କରିକି, ବିଭାଜନ ରାଜନୀତି ଯେ ବିରୋଧୀ ମୁକ୍ତ ଭାରତବର୍ଷ କରିବା ପାଇଁ ଚାହୁଁଛି। ସେଥିରେ ସେ କେତେ ଦୂର ସଫଳ କାମ ହେବ ସେ ସମୟ କହିବ। ଆଗାମୀ ଦିନରେ ସେ ବିଜେପି ସଫଳ କାମ ହେବ କି ବିଜେପି ଧୂଳିସାତ ହେଇଯିବ, ସେ ତ ସମୟ କହିବ, ଲୋକମାନେ ନିଷ୍ପତ୍ତି ନେବେ, ସାଧାରଣ ଭୋଟର ନେବେ ନିଷ୍ପତ୍ତି। କିନ୍ତୁ ଏଇ ଯେଉଁ ଘଟଣା ଘଟୁଛି, ବିଭାଜନ ହେଉଛି, କ'ଣ ପାଇଁ ହେଉଛି?
ତାର କାରଣ ହେଉଛି ଅବାଞ୍ଛିତ ଲୋକମାନଙ୍କୁ ଦଳର ନେତୃତ୍ୱ ପ୍ରାର୍ଥୀ ଦେଉଛନ୍ତି, କରୁଛନ୍ତି। ସେମାନେ ଯେଉଁଥିପାଇଁ କି ବିଶ୍ୱାସଘାତକତା କରୁଛନ୍ତି ନେତୃତ୍ୱ ପ୍ରତି। ଏଭଳି ଭାବରେ ବିଜୁ ଜନତା ଦଳ ମଧ୍ୟ ସେ ମାନେ କ'ଣ ସେ ମୁଦ୍ଦାର ସମ୍ମୁଖୀନ ହେଇସାରିଲାଣି। ଆପଣଙ୍କର ରାଜ୍ୟସଭା ସାଂସଦମାନେ କିଭଳି ଭାବରେ ଜଣେ ଉପରେ ଜଣେ ଯାଉଛନ୍ତି, ଦଳ ଏଇକ୍ଷଣି ବିଭାଜନ ବା କ'ଣ ଧ୍ୱଂସ ଅଭିମୁଖୀ ହେଇଛି। ଏଣୁ ଆକୁ କିଭଳି ଭାବରେ ରକ୍ଷା କରାଯାଇପାରିବ, ଅଧିକ ଗଣତାନ୍ତ୍ରିକ ମନୋଭାବ ପୋଷଣ କରିକି ପ୍ରକୃତରେ ଯୋଗ୍ୟ ଆଉ ଉପଯୁକ୍ତ ଲୋକଙ୍କୁ କିଭଳି ଭାବରେ, ସମାଜର ବିଭିନ୍ନ କ୍ଷେତ୍ରର ପ୍ରତିଷ୍ଠିତ ଲୋକଙ୍କୁ କିଭଳି ଭାବରେ ନେଇକି ଦଳକୁ ବଢ଼ିବାକୁ ପଡ଼ିବ। ଯେଉଁ ପ୍ରବାଦ ପୁରୁଷଙ୍କ ନାଁରେ ହେଇଛି, ସିଏ ଏଭଳି, ସିଏ ତ ବହୁତ ଗୁଣରେ ଅଧିକ ଲୋକପ୍ରିୟ ଥିଲେ। ତାଙ୍କ ସମୟରେ ଏଭଳି ସ୍ୱେଚ୍ଛାଚାରିତା ହେଉନଥିଲା। ସେ ଅତ୍ୟନ୍ତ ଗଣତାନ୍ତ୍ରିକ ଉପାୟରେ ଦଳ ପରିଚାଳନା କରୁଥିଲେ। ସେଭଳି ଭାବରେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଜୁ ଜନତା ଦଳ ନେଉଛି, ଏ ଅତ୍ୟନ୍ତ ଗଣତାନ୍ତ୍ରିକ ଭିତ୍ତିରେ ବା ଆଧାରରେ ନିଆଯିବା ଦରକାର ବୋଲି ରାଜ୍ୟବାସୀ ବା ସାଧାରଣ ଭୋଟର ଅନୁଭବ କରୁଛନ୍ତି।
ସାର୍ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିଥିବେ ଗତକାଲି ଯେଉଁଭଳି ଭାବରେ ଶ୍ରୀମୟୀ ଆଟାକ୍ କରିଥିଲେ ଯେ ପାଣ୍ଡିଆନ ମିଶିଲା ବେଳେ ଯେ ଦଳ ଯେଉଁ ଅବସ୍ଥା ହେଲା, ଆଜି ଇଏ ଯେଉଁ ସୁଜାତା ମିଶୁଛନ୍ତି, ଇଏ ପୁରା ବର୍ତ୍ତମାନ ବିଜୁ ଜନତା ଦଳ ରସା ତଳକୁ ଯିବ, ଏଭଳି ଗୋଟେ ସିଧାସଳଖ ଭାବରେ ଟାର୍ଗେଟ୍ କଲେ। ଏଥିରେ ଆଜି ବି ଆମେ ଦେଖିଲୁ ଅନେକ ବିରୋଧୀ ମାନେ ଯେଉଁ ତାଙ୍କର ଯେଉଁ ଅଭ୍ୟନ୍ତରୀଣ ଗୋଷ୍ଠୀ ବିରୋଧୀ ହେଉଛି, ତ ସେମାନେ ମଧ୍ୟ ଆଜି ନାହାନ୍ତି, ବରିଷ୍ଠ ନେତା ମଧ୍ୟ ନାହାନ୍ତି। ତେଣୁ ଏ କ'ଣ ଆଭାସ ଦେଉଛି? ଏଇ ଯେଉଁ ସେପଟେ ମନମୋହନ ସାମଲ ବି କହିଥିଲେ ଅନେକ ନେତା ଯୋଗାଯୋଗରେ ଅଛନ୍ତି ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ। ତେଣୁ ଇଏ ଗୋଟେ କ'ଣ ଆଭାସ? ସୁଜାତା ମିଶିଲା ପରେ ସେ ଟ୍ରଷ୍ଟ ଗଠନର କଥା ହେଉ, ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ସହଜ ସାଧ୍ୟ ହେବ ଏବଂ ଏମାନେ ସମସ୍ତେ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ମିଶିବେ, ଏମିତି ଗୋଟେ ସମ୍ଭାବନା ସୃଷ୍ଟି ହେବ ନାହିଁ କି ସାର୍?
ଇଏ ଦେଖନ୍ତୁ, ଇଏ ଗୋଟେ ଆହ୍ୱାନ ରାଜନୈତିକ ଦଳ ପାଇଁ, ଦଳର ନେତାଙ୍କ ପାଇଁ ବା ନେତୃତ୍ୱ ପାଇଁ। ଇଏ ଆହ୍ୱାନ, ଇଏ ହେଉଛି ସମୟର ଆହ୍ୱାନ। ଯେଭଳି ଭାବରେ ବିଜୁ ଜନତା ଦଳ 24 ବର୍ଷ ଶାସନ କରିଥିଲା ଅପରାଜୟ, କିଭଳି ଭାବରେ ବିରୋଧୀ କିଭଳି ସଂକୁଚିତ ଅବସ୍ଥାରେ ଥିଲା, କ୍ଷମତା ଯେଭଳି ଭାବରେ ଉପଭୋଗ କରିଥିଲେ, ସେମାନେ ଲୋକାଭିମୁଖୀ ପଦକ୍ଷେପ ଗ୍ରହଣ ନ କରିବା ଯୋଗୁଁ ଗାଦିଚ୍ୟୁତ ହେଲା ବା କ୍ଷମତାଚ୍ୟୁତ ହେଲେ। ପରିବର୍ତ୍ତିତ ପରିସ୍ଥିତିରେ ମୁଖ୍ୟ ବିରୋଧୀ ଦଳ ହିସାବରେ ଏବେ ବି ଲୋକଙ୍କ ମନରେ ଧାରଣା ରହୁଛି ଯେ ସଲା କୁସ୍ତିରେ ଚାଲିଛି ସରକାର। ତା ଅର୍ଥ ବିଜେପି ଆଉ ବିଜେଡ଼ି ଏକାତ୍ମବୋଧ, ସେମାନେ ଭିନ୍ନ ହେଲେ ମଧ୍ୟ, ଶାସକ ଆଉ ବିରୋଧୀ ହେଲେ ମଧ୍ୟ ସେମାନଙ୍କ ଭିତରେ ଭିତିରି ସମ୍ପର୍କ, ନିଗୂଢ଼ ନିବିଡ଼ ସମ୍ପର୍କ ରହିଛି। ଏ ଧାରଣା ଦୃଢ଼ୀଭୂତ ଧାରଣା ଲୋକଙ୍କ ମନରେ ରହିଛି। ସେଥିରୁ ପ୍ରଥମେ ମୁକୁଳିବାକୁ ପଡ଼ିବ ବିଜୁ ଜନତା ଦଳକୁ। ଯେଉଁ ଲୋକାଭିମୁଖୀ ପଦକ୍ଷେପ, ଯେଉଁଗୁଡ଼ିକ ଜନସାଧାରଣଙ୍କ ଜନସମସ୍ୟା, ଗୁରୁତ୍ୱପୂର୍ଣ୍ଣ ଜନସମସ୍ୟା, ସେଥିରେ ଉପଯୁକ୍ତ ଆବାଜ ଉଠିକି ତାର ନିଷ୍କର୍ଷରେ ପହଞ୍ଚିବା ଦରକାର, ସେ ସମାଧାନ କରିବା ଦରକାର ସେ ସମସ୍ୟା ଗୁଡ଼ିକ। ଆକୁ କରିକି ବିଶ୍ୱାସଭାଜନ ହେବା ଦରକାର। ବିଶ୍ୱାସଭାଜନ ହେବା ପରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉଥିବା ପ୍ରାର୍ଥୀଙ୍କୁ ନିର୍ବାଚନରେ ମୁତୟନ କରିବା ଦରକାର। ଏସବୁ ପଦକ୍ଷେପ ଯଦି ଗ୍ରହଣ ନ କରିବ, ମୁଁ ଭାବୁନି ଯେ ଲୋକମାନେ ସେଭଳି ଭାବରେ ପୂର୍ବରୁ ଯେଭଳି ଭାବରେ ଆଦରି ନେଇଥିଲେ ଆଖି ବୁଜିକି, ସେଭଳି ଭାବରେ ଆଦରି ନେବେ। କାହିଁକିନା ଆପଣ ଜାଣୁଛନ୍ତି ସମୟ ପରି ଯେଭଳି ଭାବରେ ସମୟ ବଦଳି ଯାଉଛି ସମଗ୍ର ଭାରତ ବର୍ଷରେ, ଆପଣ ଦେଖୁଛନ୍ତି କିଭଳି ଭାବରେ ବିଭିନ୍ନ ଦଳ ମଥା ଟେକୁଛନ୍ତି। ଏବେ ଦେଖନ୍ତୁ, ସଦ୍ୟତମ କକ୍ରୋଚ ପାର୍ଟି ଆସିଛି, ସେମିତି ଅତୀତରେ ଆମ୍ ଆଦମୀ ପାର୍ଟି ଆସିଥିଲା। ଏଠି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦିଲ୍ଲୀରେ ରାଜ କରୁଥିଲେ, ଶାସନ କ୍ଷମତାରେ ଥିଲେ। ସେମାନଙ୍କୁ ହଟେଇକି ଆମ୍ ଆଦମୀ ପାର୍ଟି ଯେତେବେଳେ କ୍ଷମତା ଦଖଲ କଲା, କେହି କେବେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିଲେ ଯେ ଆମ୍ ଆଦମୀ ପାର୍ଟି କ୍ଷମତା ଅକ୍ତିଆର କରିବ ବୋଲି। ସେଭଳି ଭାବରେ ପରିସ୍ଥିତି ଉତ୍ପନ୍ନ ହେବା ପାଇଁ ଯାଉଛି ଓଡ଼ିଶାରେ କ'ଣ, ସମଗ୍ର ଭାରତବର୍ଷରେ। ଏଣୁ ଏଥିପ୍ରତି ସଜାଗ ହେବା ଦରକାର ରାଜନୈତିକ ଦଳଗୁଡ଼ିକ ଆଉ ନେତାମାନେ।
ସାର୍, ଗୋଟେ ଚର୍ଚ୍ଚା ହେଉଛି କି ଯେହେତୁ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସେତେବେଳେ ସେ ବିରୋଧୀ ଦଳକୁ ନିଜ ବାଲାନ୍ସରେ ରଖୁଥିଲେ, ସମ ଦୂରତା ଅବଲମ୍ବନ କରୁଥିଲେ, କିନ୍ତୁ ନିଜ ବାଲାନ୍ସରେ ରଖୁଥିଲେ। ବର୍ତ୍ତମାନ ଯେହେତୁ ଏଠି ଭାରତୀୟ ଜନତା ପାର୍ଟି ଶାସନରେ ଅଛି, ତ ସେଠି କଂଗ୍ରେସ ଗ୍ରୋ କରୁଛି। ଏଠି ବର୍ତ୍ତମାନ ବିଜେଡ଼ିକୁ କଣ୍ଟ୍ରୋଲ କରିବା ପାଇଁ ଜଣେ କେହି ନା କେହି ଲିଆସନିଂ ସହିତ ଡିଲ୍ ରହିବା ଦରକାର ଇଣ୍ଟରନାଲ୍, କି ଯେଉଁମାନେ ବିଜେଡ଼ି ବାଲାନ୍ସ ବିଜେଡ଼ି ବାଟରେ ରହିବ, କଂଗ୍ରେସ କଂଗ୍ରେସ ବାଟରେ ରହିବ। ଯଦି ବିଜେଡ଼ିକୁ ଆମେ ଲୀନ କରିଦେବା ବା ଆକ୍ସନ୍ ନେବା, ତ ତାହେଲେ ଅଟୋମେଟିକାଲି କଂଗ୍ରେସ ଏଠି ଗ୍ରୋ କରିବ। ତ କଂଗ୍ରେସକୁ ଗ୍ରୋ ନ କରିବା ପାଇଁ ତ ବିଜେଡ଼ିକୁ ଡିଷ୍ଟାନ୍ସ ରଖିବା ଏବଂ ତାକୁ ସୁରକ୍ଷିତ ରଖିବା, ଏଇଟା ଗୋଟେ ଷ୍ଟ୍ରାଟେଜି ନୁହେଁ କି ସାର୍ ବର୍ତ୍ତମାନ?
ଆପଣ ଯେଉଁ କଥା କହିଲେ, ସେଇ କଥା ମୁଁ ତା ପୂର୍ବରୁ ଆପଣଙ୍କର କହିସାରିଛି ଯେ ବିଜେପି ଆଉ ବିଜେଡ଼ି ଏମାନଙ୍କ ଭିତରେ ଯେଉଁ ସଲା କୁସ୍ତି ଚାଲିଛି, ତାର କାରଣ ହେଉଛି କଂଗ୍ରେସକୁ କ୍ଷମତାଠୁ ଦୂରେଇକି ରଖିବା ପାଇଁ ବା ମୁଖ୍ୟ ବିରୋଧୀ ଦଳ ଆସନରେ ବା ପଦରେ ଯେଭଳି ଭାବରେ କଂଗ୍ରେସ ନ ରହେ, ସେଇଥିପାଇଁ ଇଏ ହେଉଛି ବିଜେପିର ଚାଲ, କିଭଳି ଭାବରେ ମୁଖ୍ୟ ବିରୋଧୀ ଦଳ ହେଇକି ବିଜେଡ଼ି ରହୁ। କାହିଁକିନା ବିଜେଡ଼ିର ପରମ ଶତ୍ରୁ ଇଏ ମିତ୍ର ହେଉଛି ବିଜେପି, ବିଜେପିର ପରମ ମିତ୍ର ହେଉଛି ବିଜେଡ଼ି।
ଯଦିଓ ଓଡ଼ିଶାରେ ଶାସନ କ୍ଷମତାରେ ଅଛନ୍ତି ବା ବିରୋଧୀ ଦଳରେ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଅତ୍ୟନ୍ତ ଭିତରେ ନିଗୂଢ଼ ସମ୍ପର୍କ ରହିଛି। ତେଣୁ ଆକୁ ଯେ ସାଧାରଣ ଭୋଟର ବା ସଚେତନ ଭୋଟର ଜାଣିପାରୁନାହାନ୍ତି, ଆକୁ ବିଚାରିବା ଠିକ୍ ନୁହେଁ। ଲୋକମାନେ ସବୁ ଜିନିଷ ଜାଣିପାରୁଛନ୍ତି। ତେଣୁ ସେଥିପାଇଁ ପଦକ୍ଷେପ ନେବା କଥା, ବିହିତ ପଦକ୍ଷେପ ନେବା କଥା। ଆଉ ସେ ସଲା କୁସ୍ତି ଏସବୁ ଯାହା ଆପଣ କହୁଛନ୍ତି, ଏସବୁ ଚୌକିର ସୁରକ୍ଷା ପାଇଁ, ନିଜେ କ୍ଷମତାରେ ରହିବା ପାଇଁ ଏସବୁ କରାଯାଇଥିଲା। ସମଦୂରତା କଥା କୁହାଯାଇଥିଲା, ସମଦୂରତା କଥା କୁହାଯାଇଥିଲା। ଏସବୁ ଭିତିରି ସମ୍ପର୍କ କାହିଁକି ରହୁଛି? କଂଗ୍ରେସ ସାଙ୍ଗରେ ବି, କଂଗ୍ରେସ ଯେତେବେଳେ ଉପା ସରକାର ଥିଲା ଦିଲ୍ଲୀରେ, ସେତେବେଳେ ତାଙ୍କ ସାଙ୍ଗରେ ବି ବିଜେଡ଼ିର ଭଲ ସମ୍ପର୍କ ଥିଲା, ଅତ୍ୟନ୍ତ ସୁସମ୍ପର୍କ ଥିଲା। କଂଗ୍ରେସର କେନ୍ଦ୍ର କଂଗ୍ରେସର ଯେତେ ମନ୍ତ୍ରୀ ଆସୁଥିଲେ ଓଡ଼ିଶାକୁ ବା ଦିଲ୍ଲୀରେ, ସେମାନେ ଭୁରି ଭୁରି ପ୍ରଶଂସା କରୁଥିଲେ ନବୀନ ପଟ୍ଟନାୟକଙ୍କର, ସେତେବେଳକାର ମୁଖ୍ୟମନ୍ତ୍ରୀ। ତାପରେ ଆସିଲା ଏନ୍ଡିଏ ସରକାର ବା ବିଜେପି ନେତୃତ୍ୱାଧୀନ ନରେନ୍ଦ୍ର ମୋଦିଙ୍କ ସରକାର, ସିଏ ମଧ୍ୟ ଭୂୟସୀ ପ୍ରଶଂସା କରିବାରେ ଲାଗିଲା। କ'ଣ ପାଇଁ ଲାଗିଲା? ଏମାନଙ୍କର ସବୁ ସଲାକୁସ୍ତି ଅଛି। ଆମେ ସାଧାରଣ ଭୋଟର ବା ଜନସାଧାରଣ ଆମେ ଭୋକୁଆ, ଆମେ ହଣା କଟା ମରା ପିଟା ହେଉଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଅତ୍ୟନ୍ତ ଉତ୍ତମ ସମ୍ପର୍କ ଅଛି। ଆପଣ କହୁନାହାନ୍ତି, ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି, ଓଡ଼ିଶା ଗୋଟେ ଧନୀ ରାଜ୍ୟ ଆଉ ଓଡ଼ିଶାର ଲୋକ କିନ୍ତୁ ସବୁଠାରୁ ଗରିବ ଭାରତବର୍ଷରେ, କ'ଣ ପାଇଁ ଏ ଯେଉଁ ହଜାର ହଜାର କୋଟି ଟଙ୍କାର ଖଣି ଦୁର୍ନୀତି? ଏଇ ଆୱାଜ ଦେଇକି ତ ବିଜେପି ଆସିଲା କ୍ଷମତାକୁ। କାହିଁ ଆଜି ପର୍ଯ୍ୟନ୍ତ 2 ବର୍ଷ ଭିତରେ କିଛି ଆପଣ ପାଇଲେ ସୁରାକ? ଯେଉଁ 5T କଥା କହିକି କ୍ଷମତାକୁ ଆସିଲା ବା 147ଟା ଯାକ ବିଧାନସଭା ଆସନରେ ଉଡ଼ି ବୁଲିଲେ କିଏ ବିମାନରେ ବା ହେଲିକପ୍ଟରରେ ପାଣ୍ଡିଆନ, ସେ ଦୁର୍ନୀତି ଭ୍ରଷ୍ଟାଚାର କଥା କହିକି ତ ଆସିଲା ବିଜେପି। ଆପଣ ଦେଖୁଛନ୍ତି କିଛି ହେଉଛି ସେଥିରେ? ବିଧାନସଭାରେ ଶାସକ ଦଳର ଯେତେବେଳେ ବିଧାୟକ ପ୍ରଶ୍ନ କରୁଛନ୍ତି, ମନ୍ତ୍ରୀ କହୁଛନ୍ତି ଯେ ନା, ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ସରକାର ବିଚାର କରିବେ। ଇଏ ହେଉଛି ଏମାନଙ୍କର ଧପ୍ପାବାଜ ବକ୍ତବ୍ୟ। ନିର୍ବାଚନ ସମୟରେ ଗୋଟେ କଥା ଲୋକଙ୍କୁ କହିବା ଆଉ ନିର୍ବାଚନ ସରିଲା ପରେ କହିବା ଭିନ୍ନ କଥା କହିବା। ଇଏ ଏଇଭଳି ଭାବରେ 2 ବର୍ଷ ଅତିକ୍ରମ କରିସାରିଲାଣି।
ନିଶ୍ଚିତ ରୂପେ ଆମେ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ସାର୍ଙ୍କ ସହିତ, ଯେଉଁଭଳି ଭାବରେ ସେ ଅନେକ ଦିଗକୁ ନିର୍ଦ୍ଦେଶ, ଆଙ୍ଗୁଳି ନିର୍ଦ୍ଦେଶ କଲେ କି ଏଇ ଦିଗରେ ଲାକୁନା ରହିଛି। ତେଣୁ ଆମେ ଯାହା ଆଶା କରିବା ଯେ ଏବେ ବର୍ତ୍ତମାନ ସୁଜାତା ଯେହେତୁ ଦଳରେ ମିଶିଛନ୍ତି, ନିଶ୍ଚିତ ରୂପେ ଆଗାମୀ ଦିନରେ ଦଳର କ'ଣ ଷ୍ଟ୍ରାଟେଜି ରହିବ, କିନ୍ତୁ ସେ ଷ୍ଟ୍ରାଟେଜି ଗ୍ରାସ୍ ଲେବୁଲରେ କେତେ ପ୍ରଭାବ ପକାଇବ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ୍।